ଶଙ୍ଖ ଯେମିତି ଫୁଙ୍କାଯାଏ, ପୁରା ଏମିତି ଦେଖାଯାଉଛି ପୁରା, ନାଇଁ? ଶଙ୍ଖ ଫୁଙ୍କିଲା ପରିକା। ବହୁତ ଗୁଡ଼ିଏ ଗେଣ୍ଡା ଆଣିଛି। ହଁ, ବାସ୍, ଏ ପିଲା ପୁରା ମାଛ ଧରିବାକୁ ଆସିବିନି ନାଳକୁ, କୁଟା କାଠି ଖାଲି ପଡୁଛି, ମାଛ ସବୁ ଲୁଚି ଯାଇଛି, ଆଉ ମାଛ ଧରି ଆସିବିନି ନାଳକୁ। ଏଇଟା ପକେଇଦେବା ଶେଷ ଥର ପାଇଁ। ମାଛ ଯେତେ ହଉ କି ନ ହଉ। ଇଏ ବୁଆ, ଓ ଓ ଓ ଓ, ନବ ଏଟାକୁ। ଏସବୁ କାଦୁଅ ହେଇଯାଇଛି ଆଉ ଏଇଟା ରୁଆଯିବ ସବୁ। ଆଉ ଏଇଠୁ ସବୁ ରୁଆ ହେବ। ତା ଦାଦା ସହିତ ତଳି ଏଠି ସବୁ ଦେଖ କେମିତି ମରା ହେଇଛି ତା ଦାଦା। ଚାଲ କା ଚାଲିଲେ ଆଉ ଧାନ ରୁଆ ଚାଲିଛି ଏବେ। ପାଣିରେ ଅଜା ନାତୁଣୀ ଖେଳୁଛନ୍ତି। ଆଉ ଦେଖୁନ, କି ମଜା! ତଳି ମାର, ନହେଲେ ତଳି ମାରେ ଭାଇ। ଆଫ୍ଟରନୁନ୍, ସନ୍ଧ୍ୟା ହେଇ ଆସିଲାଣି। ଆଉ ଇଏ ହେଉଛି ଗାଁର ପରିବେଶ। ଚାଷବାସ ପୁରା ଜୋରସୋର ଚାଲିଛି, ଯୁଆଡ଼େ ଦେଖିବ ସିଆଡ଼େ। ଇଏ ହେଉଛି ଆମ ସାହି। ଏପଟେ ତଳି ରୁଆ ବି ହେଇଗଲାଣି। ଏଇ ଜାଗା ଦେଖ, ତଳି ରୁଆ ଚାଲିଛି। ଆଉ ବାକି କାଲି ଆଡ଼େ ସାରିଦେବେ। ତଳି କେମିତି ସବୁ ମାରା ହେଇକି ରଖା ହେଇଛି ସବୁ। ଭାଇ ସାହାବ, ଏଇଟା ବହୁତ ବଡ଼ ଗୋଟେ ସାପ ଥିଲା ପୁରା। ଡେରଝାଙ୍ଗ ଡ୍ୟାମ୍ରେ ଆଜି ତ କେହି ମାଛ ମାରୁନାହାନ୍ତି, କିନ୍ତୁ ବର୍ଷା ପାଣି ଯେତେବେଳେ ହେଉଥିଲା, ଯେତେବେଳେ କମିଗଲା, ସେତେବେଳେ ପ୍ରବଳ ମାଛ ଧରିଛନ୍ତି ଏଠି। ଦେଖିଛୁ କି ଭୟଙ୍କର ଆବାଜ ହେଉଛି ଭାଇ। ଡେରଜାଙ୍ଗ ଡ୍ୟାମ୍ ସାଇଡ଼ରୁ ଦେଖା କେମିତି ସବୁ ନିଆଁ ବାହାରୁଛି ଭାଇ। ଜିନ୍ଦଲ। ଆଉ ଏଇଠି ଦେଖ ନାଇଁ, ଏଇଟା ବୋଟିଂ ସାଇଡ଼ଟା ନା। ଏଇଟା ହେଉଛି ଗେଣ୍ଡା ଭାଇ, ସାଧାରଣ ଗେଣ୍ଡା ନୁହେଁ, ପୁରା ଔଷଧ ଗେଣ୍ଡା ଇଏ। ହେଁ, ସିଝେଇତି କେମିତି ସିଝେଇବ? ପାଣି ବାଟେ। ଓଃ, ଏଇଟା ପୁରା ଔଷଧ କହନ୍ତି ଆମ ଲୋକାଲ ଭାଇ। ଦେଖ, ବହୁତ ଛୋଟ ବଡ଼ ସବୁ ଅଛି ପୁରା। ଗେଣ୍ଡା ଗୋଟେ ବହୁତ ଟେଷ୍ଟ ଫୁଡ଼ ପୁରା। ଦେଖିବା କେମିତି ବନଉଛନ୍ତି ଆଜି ଗେଣ୍ଡାଟା। ପୁରା ଅଧା। ଏ କୋଉଠି ସବୁ ପାଇଲ ରେ? ମୁଣ୍ଡା ଆଡ଼େ, ମୁଣ୍ଡାରୁ ମିଳିଛି ଏ ବା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କୁ ଅଫିସିଆଲ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ତ ଚାଲ ଦେଖ ଆଜି କେମିତି ମାନେ ଆମର ସଞ୍ଜୀବ ଭାଇ ଧରିକି ଆସିଛି ଗେଣ୍ଡା। ଗେଣ୍ଡା ଏଇଟା ବହୁତ ଔଷଧ ବି ହୁଏ, ବହୁତ ଔଷଧ ମାନେ ଖାଦ୍ୟରେ ଔଷଧ। କୁଆଡ଼େ କେମିତି କ'ଣ ଖାଆନ୍ତି ମୁଁ ଜାଣିନି, କିନ୍ତୁ ଆମ ଭାଇ ଆଜି କେମିତି କ'ଣ। ଆଉ କିରା ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ଗୋଟେ ହଉ, ଲାଇକ୍ ଗୋଟେ ହଉ, ସେୟାର ଗୋଟେ ହଉ, କିରା କହିବି ଆଉ ସବୁ ତ ଦେଖୁଛନ୍ତି, କରିଦେବେ ଆଉ। ପୁରା ଶଙ୍ଖ ଯେମିତି ଫୁଙ୍କାଯାଏ, ପୁରା ଏମିତି ଦେଖାଯାଉଛି ପୁରା, ନାଇଁ? ଶଙ୍ଖ ଫୁଙ୍କିଲା ପରିକା। ବହୁତ ଗୁଡ଼ିଏ ଗେଣ୍ଡା ଆଣିଛି। ଚାଲୋ ତ କରିବା ଆଜି। ହେଁ, ଗସ୍ତ କୁଆଡ଼େ କରିବା? ନାଳ ଆଡ଼େ। नाल में क्या करेंगे? मछली पकड़ेंगे। कौन सा मछली? जो मिलेगा। कैसे कैसे पकड़ेंगे? ऐसे ही क्या? अच्छा, ठीक है। वाह भाई ने डेंगी दिया। वाह, एक बात बोलूँगी, तुम आज मछली पकड़ोगे, वो जो कास्ट नेट है तुम फेंकोगे, इधर से जाएंगे क्या?
इधर से नहीं, इधर सामने। ओके, इधर से ही जाएंगे, चलो। ଆମେ ଜାଲ ଧରିଲୁ, ବାହାରିଲୁ କୁଆଡ଼େ ମାଛ ଧରିବା ପାଇଁ। କ୍ୟୁ ସହିତ କ୍ୟୁ ପୁରା ଆଗରେ ଟଙ୍ଗ ଟଙ୍ଗ ଯାଉଛି, ଟଙ୍ଗ ଟଙ୍ଗ ଯାଉଛି ନାଇଁ କି? ଟଙ୍ଗ ଟଙ୍ଗ। ଭାଇ, ପରିବେଶ ପୁରା ଏକ ନମ୍ବର। କହୁତ ନାଇଁ, ବାଟୁଳି ଘୋଡ଼ା ଧରିଲେ କହୁତ ରହିବନି। ଫାଇନାଲ ଭାଇ, ଜାଲ ରେଡ଼ି ହେଇଗଲା। ଚାଲ ଦେଖିବା, ପକେଇବା। ଜାଣିଛି ମାଛ ପଡ଼ିବନି, ହେଲେ ବି ଗୋଟେ ପଡ଼ିବ ମାନେ ତା କେତେ ଖୁସି ଜାଣିନି ନା। 2 1 5 9 10 ଗୋ। ଦେଖିବା କ'ଣ ପଡ଼ୁଛି ଆଜି। ମାନେ ପାଖାପାଖି 15 ଦିନ ହେଇଗଲା। ଆଖି ନାଇଁ ଲାଗେ ମାଛଟେ ପଡୁ, କିନ୍ତୁ ଆଖି ନାଇଁ ଲାଗେ ମାଛଟେ ପଡୁ। ରେଡି କ୍ୟୁ पड़ेगा, ठीक रे पड़ेगा तो।
ହୁଁ।
ये ଲାଗିଲା ତ କୁକୁର ଆଉ। ନା। ଚାଉଁ କଲେ ତ ସେ ପଳଉଛି ଯେ ଆଉ। କଣ ନେଇକି ଆସୁଛି ଏଇ ତେରିକା, ଖାଲି ଜାଲ ଚିହ୍ନ, କିଛି ନାହିଁ।
ମଝି ପାଖରେ, ବେଶୀ ପାଖରେ ପକେଇଲେ।
ଠିକ ଠିକ ଠିକ। ଶାମୁକା ଆଇନି। ଗଲା ବେକାର। କଙ୍କଡ଼ା ନହେଲେ କଙ୍କଡ଼ା ଏଠି ପୁଣି ଚାବୁ ପୁରା ଧରୁଛି ପୁର। କୁଆଡ଼େ ଚାଲ, କିଛି ତ ପଡ଼ିଲାନି। ଆକୁ ପୁଣି ଗୋଟେ ଗୋଟେ ହେଲେ ପଡୁ। ଏତେ ବାଟ ସିନା ଫିଙ୍କିଦେବ, ପଛ ଗୋଟେ ଲାଗିବ ବୋଲେ ଦୌଡ଼ିଲା। ଆଗରୁ
ସେମାନେ ପହଁରା ଶିଖିଲେ, ତୁଇ ପହଁରା ଶିଖିଲୁ। ରବିବାର ହେଲେ ଆସିକି ଶିଖିଲେ।
ଏହେ, କାଠି ଲାଗୁଛି ଆଉ ମାଛ ନାହିଁ, ମାଛ ନାହିଁ ଆଜି।
ପାଣି ଟିକେ ସ୍ଥିର ରହିବ ନା ମାଛ।
ଏଇ ଯୋଉ ଫାଷ୍ଟ ବଢ଼ିରେ ମୋ ଗାଁରେ ଖାଲି ମାଗୁର ଟିକେ ଧରିଲେ।
ଦେଖ ଦେଖ।
ଦେଖ, ପହଁରା ଦେଖ।
ସବୁଠୁ ସାନ ତୁ ତ ଗାଧି ଆସିନି, କିଛି ନେଲା ରବିବାର ହେଲା ହେଲେ ଗାଧିଲେ ହବ ନା।
ତା ଅଜା ଆସୁ ଆସୁ ତ। चल रहा तो चलने दो, एक तो लेके जाओ। 5।
ଆଚ୍ଛା, ଏଇ ନାଳରେ ଆମେ ମାଛ ପକେଇ ପାରୁନଥିଲେ ହେଲା, ମାନେ ଜାଲ ଫିଙ୍ଗି ପାରୁନଥିଲେ। ଏବେ କିନ୍ତୁ ଧୀରେ ଧୀରେ ପଡୁଛି, ପଡୁନି ତ ଆଉ।
ସେଇଟା ଗାଧେଇ ଦଉଛୁ ହେଲେ ଆଉ ଆମେ ଆଡ଼େ ଗାଧେଇ ନା ଯିବୁ ଆଉ ସେଇଟା ଗାଧେଇ ଦଉଛୁ ଘରେ।
ଆଜି କିଛି ନାହିଁ, ଆଜି କଣ ଗୋଟେ ବି ନାହିଁ ମାଛ ଆଜି। ସେ ପୁରା ଆମ ଗାଁ ପିଲା ଭାଇ, ଗାଁ ପିଲା ଜାଣିଛନ୍ତି ଭଲ ଭାବରେ। ଫଟକା ଜାଣିଛନ୍ତି, ମାଛ ଧରି ଜାଣିଛନ୍ତି, ଫିଙ୍ଗି ଜାଣିଛନ୍ତି। ଭାଇ, ଖତରନାକ ଏଥର ଫିଙ୍ଗି ହେଇଯାଉଛି ହେଲା। ଲାଗିଛି, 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 ଲାଗିଛି। ମାନେ ସେଇ ଖରା ବେଳେ ଦେଖିଥିବ ଫାଷ୍ଟ ଭିଡିଓରେ, ମାନେ ଫିଙ୍ଗି ପାରୁନଥିଲି। ପଳେଇଲା ଦେଇକିନା।
ହଉ, ଆଜି ସିଆଡ଼େ ଗାଧେଇ ଦଉଛୁ ଘରେ। ଏଟା ବାବୁ ଗୋଟେ ପହଁରା ଶିଖେଇ ଦେଇ।
କିଛି ନାହିଁ ବୋ। ଏ ତେରିକା ମନ ପୁରା ଖରା। ମଝିରେ ତ ଫିଙ୍ଗିଥିଲି ନା, ଆର ପଟେ ଫିଙ୍ଗିବି କି ଆର ପଟେ? ଠିକ ନାଇଁ, ପାଣି ଯୋଡ଼େ ଯାଉଛି। ଠିକ କହିଲା, ପାଣି ଯୋଡ଼େ ଯାଉଛି ମାର। ଧୀରେ ଧୀରେ ଧୀରେ। ଓ ଭାଇ, ଦେଖିଲ ତ?
ହଉ, ଆମେ ଗାଧେଇ ଯାଉଛୁ।
ଏଇ ଦେଖ, ପିଜୁଳି ହେଇ ମୁଣ୍ଡରୁ ଯାଇନା ତୋଳେ। କାଇଁ ପିଜୁଳି ଫିଙ୍ଗିଗଲେ? ଫିଙ୍ଗି ଗୋଟେ। ତିନି ଲୋକ ଗାଧେଇଲେ ନା, ପୁରା ମଜା ପୁରା। ଦେଖ, ଏଇ ଯାକ ଓହ୍ଲା ତ, ତୁ ଏଇଟା ଓହ୍ଲା ଦେ, ମାନେ ଜାଣିପାରିବ ହେଲା। ଫାଇନାଲ ଦେଖ କି ଆଜି ନାଳ ପାଣିରେ ଗାଧେଇବ ହେଲା। Let's go. ଏ ଦେଖେ, ହଁ, ହେଇଟେ ଡେଗେ, ହେଇଟେ ଧରିକିନା ଡେଗେ। ହଁ, ଡେଗେ, ଗୁଡ଼ ଉପରକୁ ଟେକିନା ଡେଗେ। ହଁ, ବାସ୍। ଏ ପିଲା ପୁରା ସେଇପଟେ ବି ଦଳେ ଗାଧଉଛନ୍ତି ହେଲା। ହାତ ଛାଡ଼େ, ହାତ ଛାଡ଼େ, ହାତ ଛାଡ଼େ।
ବେଶୀ ପାଣି ନାହିଁ ଏଠି।
ହାତ ଛାଡ଼େ, ହାତ ଛାଡ଼େ। ହଁ, ଆକୁରା। ହଁ, ହବ ହବ, ହଉଛି ହଉଛି। ମାଗୁର ମାଛ ଡିଆଁ ହିନ୍ଦୀ କିନ୍ଦି ହେଲା ଏଇ ସାଇଡକୁ ଦେଖେ। ଏ ଭାଇ, ଗାଁ ପିଲା ସବୁ ଜାଣିଛନ୍ତି କିନ୍ତି କିନ୍ତି ଡେଇଁବ, କିନ୍ତି କିରା ଫକ ଫାକିନା ଡେଇଁଲେ ବାହାରି ନାଇବ ନା। ଚୁଜ ଯେ କରୁଛି ଯେ କୁଆଡୁ ଖସି ଖୁସା ପଡିବ, ପଡିବନି ତ? କେତେ ଦୁରିଆ ଯାଉଛି ଏ ତେରିକା, ପୁରା ଉଦ୍ରୁମତା ମାନେ ଆଉ ଆମ ଉଦ୍ରୁମ। ଧୀରେ ଧୀରେ ରେ ଗୁଡ଼। ଇଏ ବୁଆ, ଇଏ ବୁଆ, ଇଏ ବୁଆ, ଏଇଟା ଇଏ ବୁଆ, ମଜା ଆଉ। ଭାଇ, ଏମିତି କିଏ ଗାଧେଇଛ କି ନାହିଁ କମେଣ୍ଟ ବକ୍ସରେ ଜଣେଇବ। ହେଇ ଖୁସିରେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଅଫିସିଆଲ ଓଡ଼ିଶା ଭିଲେଜ। ଆଉ ମୋ ଭାଇ କିଏ ଶିଖଉଛି, ऐसा चलना है, ऐसा चलना है, कैसे नहाना है देख। ହଁ, ଏଠି ମାର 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 ବାଡ଼ି ମାର। ହଁ, ହଉଛି ହଉଛି, ହବ ହବ ହବ। और एक बार जाओगे क्या? ये लास्ट है, ये लास्ट है। ओके। ओ ओ ओ ଓ, ଲାଷ୍ଟ ହେଲା। ତମେ କହି କହି ଭଣ୍ଡେଇ ଦଉଛ ମତେ। ଧୀରେ ଧୀରେ ଏବେ ମଜା ଆଜ୍ଞା। ପୁଣି କହିଲା ଲାଷ୍ଟ ଲାଷ୍ଟ କହିନା ତମେ ମତେ ଭଣ୍ଡଉଛ ହେଲା। ଓ ୱାଓ, ପୁଣି ଆରେ ଏ ଭାଇ, ସବୁ ଯାକ କେହି କାହା ଉପରେ ଡେଇଁବନି ହେଲା। ଜାଲ ପୁରା ଯୋଉ ଲାଗିଛି, କଣ ହେଇଛି ଆଉ ପିଲା ଆଉ ରକ୍ଷା ନାହିଁ ଆଉ। ଜାଲ ପୁରା ଭେରି ଦେଲେ, ଜାଲକୁ ପୁରା ଭେରି ଦେଇଛନ୍ତି। କଙ୍କଡ଼ାଟେ ପଡ଼ିଛି, କଙ୍କଡ଼ାଟେ କାଇଁ? ବଡ଼ କଙ୍କଡ଼ାଟେ ନାଇଁ ହେଇଯିବା। ଆଜି ପଡ଼ିଛି ଜାଲକୁ ପୁରା ଭଲ କିନା ଧର, ଭଲ କିନା ବାହାର କର। ହଁ, ନବ ଏଟାକୁ ଛାଡ଼ିଦବ ତ? ହଁ, ଆଉ ଗଲା, ପଳେଇଲା ମାଛ।
ଦାନ୍ତ ଭାଙ୍ଗିନା ପଳେଇଲା।
ଦାନ୍ତ ଭାଙ୍ଗିନା ପଳେଇଲା ରେ କଙ୍କଡ଼ା। ଭାଇ, ଗୋଟେ କଙ୍କଡ଼ା ପଇଲା, କେତେ ସମୟ ପରେ କଙ୍କଡ଼ାଟେ ଗୋଟେ ପଇଲା, କିନ୍ତୁ ପଳେଇଲା ପଳେଇଲା। ମୋ ପୁତୁରା ଭାଇମାନେ ସବୁ ସଫାସଫି କରୁছে ଗାଧୁଆ ପଏଣ୍ଟ ଆମର। ଆଉ ଆଜି ପିଲା ପୁରା ଜୋର ଦେଖା ଦେଇଛନ୍ତି ହେଲା। ମାଛ ଧରିବାକୁ ଆସିବିନି ନାଳକୁ, କୁଟା କାଠି ଖାଲି ପଡୁଛି, ମାଛ ସବୁ ଲୁଚି ଯାଇଛି, ଆଉ ମାଛ ଧରି ଆସିବିନି ନାଳକୁ। ଏଇଟା ପକେଇଦେବା ଶେଷ ଥର ପାଇଁ। ଆରେ, ଏଇଟା ତ ଖସୁଛି ରେ। ଏଇ ସାମ୍ନାକୁ ଆସିପାରିବ, ଖସିବ, ଗୁଡ଼ ଗୁଡ଼ ଖସିବ। ରେଡି?
ପଡ଼ିବ, ପଡ଼ିବ।
କେତେଟା ପଡ଼ିବ?
ନିହାତି ପଡ଼ିବାରେ।
ନିହାତି ପଡ଼ିବ ନାଇଁ କି?
ହୁଁ।
ଏ ମାଛ ଫିଙ୍ଗା ବାଲାଟା ଭଲ ନାହିଁ ମାଛ। ହାଲକା କମ ପାଣି ଅଛି। ଠିକ କରିଛି ହେଲା। ଏଇଠି ତ ଖାଲି ପଥର ଥାଏ ହେଲା। କିଛି ନାହିଁ ରେ, କିଛି ନାହିଁ, ଖାଲି ପଥରଟେ ଆଇଛି। ଭାଇ ଦେଖ, ପୁରା ମାନେ ମନସ୍କାମନା ପୂର୍ଣ୍ଣ ହେଇଗଲା ଗୋଟେ ମାଛ ପଡ଼ିକି ଆମ ଜାଲରେ। ସମସ୍ତେ ଦେଖିବା ପାଇଁ କେତେ ବଡ଼ ପଡ଼ିଛି କିରା। ଏଟା କଷେ ଭାତ ପରା। ହଁ, ଏଟା କଷେ ହେବନି ଆଉ, ଏଟା ନେଲେ କଷେ ହେବ। ଧର ଧର, ଏଟା କିନା କୁହ। ହଁ, ଜଣେ ଜଣେ ନିଅ, ଜଣେ ଗୋଟେ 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 ଦେବା। ଆଉ ରୁହ, ନାଇଁ, ହେମିତି ନାଇଁ, ମୁଁ ବାହାର କରିଦେଉଛି। ମାଡ଼ ହେଇଯିବ, ଆଉ ଗୋଟେ ମାଛ ପକେଇବୁ, ମାଡ଼ ହେଇଯିବ। ହଁ, ଧରିଥା। ରୁହ ରୁହ ରୁହ, ଶୁଣ, ମୁଇଁ ପକେଇ ଦଉଛି ଆଉ ଥରେ, ଆଉ ଥରେ ପକେଇ ଦଉଛି। ଯଦି ଆଉ ଗୋଟେ ପଡ଼ିବ, ଆଉ ଜଣଙ୍କର ତିନି ଜଣଙ୍କୁ ତିନିଟା ପଡ଼ିଲେ କାମ ଖତମ ନାଇଁ କି? ହୁଁ, ବଡ଼ଟା ମୋର। ଆଉ ବଡ଼ ମାଛ ଥିବ ଜାଲରେ ତ ଏଇଠି ପିଲାରେ ଥିବି ଆଉ କି ମାଛ ରହିବ ଆଉ। ଖୁସି ଯାଉ। ଏଇଟା ଲାଷ୍ଟ ହେଲା। ଏଇଥର ଲାଷ୍ଟ ପକେଇବା, ଯାହା ପଡ଼ିବ ପଡ଼ିଲା, ଯାହା ନ ପଡ଼ିଲା ନାହିଁ। ଏଇଥର ଶେଷ ଥର ଗୋଟେ ମାଛ ପଡ଼ିଲା, ବହୁତ ଖୁସି ହେଇଗଲୁ ସମସ୍ତେ, ବିଶ୍ୱାସ କର ଭାଇ। ଖୁସି ତ? ହଁ ହଁ ହଁ। ନାଇଁ ମାନେ ମାଛ ଯେ ତ ହଉ କି ନ ହଉ, ମାଛଠୁ ବଳି ନାଇଁ କି? ଏଇ ତ ଖୁସି ଆଉ ଗାଁରେ। ଆଉ ଭାଇ, ଗାଁରେ ଏଇ ଖୁସି ହେଲା କି? ଏଇ ଖୁସି। ଏ ପ୍ୟାଣ୍ଟ ଖୋଲିଯିବ ତୋର, ପ୍ୟାଣ୍ଟ ଖୋଲିଯିବ। ଏଇ ପୁରା ରହିନା ମାରିବ ହେଲା। ତ ଛୋଟ ଘାଇରେ ଏବେ ପକେଇଦେବା ଗୋଟେ। ଦେଖାଯାଉ।
ଏଇଟା ଗୋଟେ ଲାଗିଛି, କୋଉଠି ଗୋଟେ ଲାଗିଛି?
ଚାଲ।
ଗୋଟେ ଲାଗିଛି ନା? ହଁ, ଚାଲିଲା। ଏଇ ପୁଣି ଲାଗିଲା ନାହିଁ। ପୁଣି ତାହେଲେ ମୁଁ ପୁତୁରାମାନଙ୍କ ପାଇଁ ଟିକେ ପୁଣି ତାହେଲେ। କିଛି ନାହିଁ, କିଛି ଗୋଟେ ପଡ଼ିଲା ନାହିଁ ରେ ଭାଇ, ଗୋଟେ ପଡ଼ିଲା ନାହିଁ।